ସିଏଫ୍ଏସ୍ଏଲ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଗତ ଡିସେମ୍ବର 21 ତାରିଖରେ ୱାର୍ଡେନଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ରାୟଗଡ଼ାରେ ସେଣ୍ଟ୍ରାଲ ଟିମ୍ ବର୍ତ୍ତମାନ ତନାଘନା କରୁଛି, କଣ କଣ ଯାଞ୍ଚ ହେଉଛି, କଣ ସୂଚନା ଦିଆଯାଉଛି?
ଦେଖନ୍ତୁ ପୂଜା, ଲକ୍ଷ୍ମୀ ମାଝୀଙ୍କର ଯୋଉ ମୃତ୍ୟୁର ଯୋଉ ରହସ୍ୟ ଖୋଜିବା ପାଇଁ ଆଜି ସେଣ୍ଟ୍ରାଲ ଫରେନ୍ସିକ ସାଇନ୍ସ ଲାବୋରେଟୋରୀରୁ ଦୁଇ ଜଣିଆ ଟିମ୍ ଆସିଛନ୍ତି। ଆଉ ସେ ତାଙ୍କେ ଅପରାହ୍ନରେ ପହଞ୍ଚିଥିଲେ ଏବଂ ସେ ଯୋଉ ଜାଗାରେ ମା ଗୃହ ରହିଛି ଆଉ ଯୋଉ ଲକ୍ଷ୍ମୀ ମାଝୀଙ୍କର ଯୋଉ ମୃତ୍ୟୁ ମର ଶରୀର ଯୋଉଠି ପଡିଥିଲା, ଏଇ ଦିଟା ସ୍ଥାନକୁ ସେମାନେ ଯାଇଥିଲେ। ଯାଇକି ସେ ଟିକିନିକି ତାର ଯାଞ୍ଚ କରିଛନ୍ତି। ଆଉ ମା ଗୃହ ଠାରୁ ଯୋଉ ଡେଡ ବଡି ପଡିଥିବା ସ୍ଥାନକୁ କେତେ ଦୂର ରହିଛି, ଆଉ ସେ ଅଞ୍ଚଳରେ ଯୋଉମାନେ ରହିଛନ୍ତି ସେଠାକାର କର୍ମଚାରୀ ମାନେ, ସେମାନଙ୍କ ସହିତ ମଧ୍ୟ ସେଇମାନଙ୍କ ଘର ଦ୍ୱାର ସେ ପାଖ ନିକଟକୁ ମଧ୍ୟ ସେମାନେ ଯାଇଛନ୍ତି। ଯାଇକି କେତେ ଦୂର ଦୂରାନ୍ତରେ ସେଇ ଘଟଣାସ୍ଥଳରୁ ଲୋକଙ୍କର କର୍ମଚାରୀ ମାନଙ୍କର କେତେ ଦୂରରେ ସେମାନେ ରହିଛନ୍ତି, ସେଇ ସବୁ ସେମାନେ ଦେଖିଛନ୍ତି। ତା ସହିତ ଯୋଉ ମର ଶରୀର ଦରପୋଡା ଅବସ୍ଥାରେ ଥିଲା, ଏବେ କୋଉ ପରିସ୍ଥିତିରେ ସେ ଥିଲା, ଆଉ କଣ ସେ ଥିଲା, ଆଉ ମାନେ କୋଉ ପାରିପାର୍ଶ୍ୱିକ ତାର ଅବସ୍ଥା କଣ ଥିଲା, ଏସବୁ ସେମାନେ ବୁଝିଛନ୍ତି। ତେବେ ପ୍ରଥମେ ଫରେନ୍ସିକ ଟିମ୍ ସେଇ ମା ଗୃହରେ ପହଞ୍ଚିବା ପରେ ପୁଣି ଚନ୍ଦ୍ରପୁର ଥାନାକୁ ଯାଇକି ସେଠି ଡିଆଇଜି ଆସିଥିଲେ, ଆଉ ଡିଆଇଜିଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହେଇଥିବା ଯାହା ସୂଚନା ରହିଛି।
କେବଳ ପୋଲିସ ଟିମ୍ ଠାରୁ ଅଧିକ ତଥ୍ୟ ନେଉଛନ୍ତି ନା ଆଉ କାହାକୁ ବି ପଚରାଉଚରା କରାଯାଉଛି?
ପୂଜା, ବର୍ତ୍ତମାନ ଯଦି ଆମ ପାଖେ ଯୋଉ ସୂଚନା ରହିଛି, ପୂର୍ବରୁ ପ୍ରାୟ 12 ଜଣଙ୍କୁ ସେମାନେ ପଚରାଉଚରା କରିଥିଲେ। ଯୋଉ ମା ଗୃହରେ ଯୋଉ ତାଙ୍କର ଯୋଉ ସହକର୍ମୀ ମାନେ ଥିଲେ ସେମାନଙ୍କ 4 ଜଣ ଏବଂ ସେଇ ମା ଗୃହର ଆଲିସା ସ୍ୱେଚ୍ଛାସେବୀ ସଂଗଠନର ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତା ସହିତ ଯୋଉ ଲକ୍ଷ୍ମୀ ମାଝୀଙ୍କର ମୋବାଇଲରେ ଯୋଉ କଥାବାର୍ତ୍ତା ହେଇଥିଲା ଦୁଇ ଦିନ ମଧ୍ୟରେ ଯୋଉମାନଙ୍କ ସହିତ ସେ କଥାବାର୍ତ୍ତା ହେଇଥିଲେ, ସେ ସମସ୍ତଙ୍କୁ ମଧ୍ୟ ସେମାନେ ପୋଲିସ ପଚରାଉଚରା କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା
ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ।